ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଭାଟପଡ଼ା ସ୍ଥିତ ସାର୍ବଜନୀନ ଭଗବତୀ ମା'ତାରିଣୀ ପୀଠ ପଣା ସଂକ୍ରାନ୍ତି ଲାଗି ଉତ୍ସବ ମୁଖର ହୋଇଉଠିଛି। ଗତ 10 ତାରିଖ ଠାରୁ ଏଠାରେ ମାଙ୍କର ବାର୍ଷିକ ପୂଜା ଉତ୍ସବ ଆରମ୍ଭ ହୋଇଯାଇଛି। 14 ତାରିଖ ରାତ୍ରିରେ ଶେଷ ହୋଇଛି। ଏହି ଅବସରରେ ଗତ 10 ତାରିଖରେ ଅଷ୍ଟମ ପ୍ରହର ନାମ ସଂକୀର୍ତ୍ତନ, 11 ତାରିଖରେ ବିଶ୍ୱ କଲ୍ୟାଣ ମହାଯଜ୍ଞ ଆରମ୍ଭ ହୋଇ 13 ତାରିଖରେ ପୂର୍ଣ୍ଣାହୁତି ଓ 14 ତାରିଖରେ ପାଟୁଆ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ଅଞ୍ଚଳରୁ ପାଟୁଆ ଦଳ ଆସି ମେଳନରେ ଅଂଶଗ୍ରହଣ କରିଥିଲେ। ସେହିପରି ପ୍ରତ୍ୟହ ସନ୍ଧ୍ୟାରେ ମାଙ୍କ ପୀଠରେ ନୃତ୍ୟ, ସଙ୍ଗୀତ ଆଦି ପ୍ରତିଯୋଗିତା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରାଯାଇଥିଲା। ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ମାଙ୍କ ପୀଠରେ ଉପସ୍ଥିତ ହୋଇ ପୂଜା ଅର୍ଚ୍ଚନା କରିବା ସହିତ ମାଙ୍କର ଆଶୀର୍ବାଦ କାମନା କରିଥିଲେ।
ଆମର ଆଜ୍ଞା ଏଇଟା ହେଉଛି ମାଙ୍କର ବାର୍ଷିକ ଉତ୍ସବ। ଏଇ ବାର୍ଷିକ ଉତ୍ସବ ଆଜିକୁ 30 ବର୍ଷ ହେଇଗଲା। ଏ 30 ବର୍ଷ ଭିତରେ 5 ଦିନ ପାଳନ କରାଯାଏ ବାର୍ଷିକ ଉତ୍ସବ। ଏ 5 ଦିନରେ ପ୍ରବଚନ ଏବଂ ମାଙ୍କର ମୁଖ୍ୟ ପାଟୁଆ ମେଳନ, ଭଜନ ସମାରୋହ, ବିଭିନ୍ନ ପ୍ରକାର ସଙ୍ଗୀତ କାର୍ଯ୍ୟକ୍ରମ କରାଯାଏ। ଇଏ ତିହିଡ଼ି ଭାଟପଡ଼ା ତାରିଣୀ ପୀଠ। ଆଜି ଆଜ୍ଞା ଆମର ଶେଷ ଦିନ ପାଟୁଆ ମେଳନ। 4 ଦିନ ପାସ୍ କରିଯାଇଛି, ଆଜି 5 ଦିନ ଏବଂ ବିଶ୍ୱ ଶାନ୍ତି ମହାଯଜ୍ଞର କାଲି ପୂର୍ଣ୍ଣାହୁତି ହେଇଯାଇଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।